ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମା କୋର୍ସେସ୍ କରୁଛନ୍ତି, ସିଏ ଫାର୍ଷ୍ଟ ଇୟର ପିଲା ହୁଅନ୍ତୁ, ସେକେଣ୍ଡ ଇୟର ହୁଅନ୍ତୁ କିମ୍ବା ଥାର୍ଡ଼ ଇୟର ପିଲା ହୁଅନ୍ତୁ, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ଯେହେତୁ ସେମାନଙ୍କର ଏବେ ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି ଏବଂ ଇଣ୍ଟରନାଲ ଏକ୍ଜାମ୍ ସରିଯାଇଛି, ସେସନାଲ ମଧ୍ୟ ସରିଛି, ସେଇ ସବୁ ଉପରେ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସଟି ଆସିଛି, ଯେଉଁଟାକି State Council for Technical Education Vocational Training, SCTVT Odisha ତରଫରୁ ରହିଛି। କ'ଣ ରହିଛି ନୋଟିସଟି ନା, ଆପଣମାନଙ୍କର ଯେଉଁ ସବୁ ପ୍ରାକ୍ଟିକାଲ ମାର୍କ ଏଣ୍ଟ୍ରି ହେବାର ଥିଲା କିମ୍ବା ଆପଣମାନଙ୍କର ଇଣ୍ଟରନାଲ ସେସନାଲ ମାର୍କ ଯେଉଁ ଫାଷ୍ଟ ଏଣ୍ଟ୍ରି ହେବାର ଥିଲା, ତାର ଡେଟ୍ କିଛିଟା ଏକ୍ସଟେଣ୍ଡ ହେଇଛି। କ'ଣ ପାଇଁ ଡେଟ୍ ଏକ୍ସଟେଣ୍ଡ ହେଲା ଏବଂ କେମିତି ଆପଣମାନେ ଏକ୍ଜାମରେ ଭଲ କରିପାରିବେ? ଏବଂ ବହୁତ ସାରା ପିଲାମାନେ ପଚାରୁଛନ୍ତି ଯେ ସାର୍, ଆମେ ଯଦି ପ୍ରାକ୍ଟିକାଲ ଏକ୍ଜାମ୍ ନ ଦେଇଥିବା ତାହେଲେ କ'ଣ ହେବ? ଯଦି ଆମର ଫର୍ମ ଫିଲ୍ଅପ୍ ନ ହେଲା ତାହେଲେ କ'ଣ ହେବ? ଯଦି ପ୍ରାକ୍ଟିକାଲ ଏକ୍ଜାମ୍ ନ ଦେଲେ ତାହେଲେ ଆମେ କ'ଣ ଆଉ ଥରେ ଦେଇପାରିବା କି? କିମ୍ବା ଆପଣମାନଙ୍କର ଇଣ୍ଟରନାଲ ସେସନାଲ ଏକ୍ଜାମ୍ ଯଦି ନ ଦେଇଥିବେ ତାହେଲେ କ'ଣ ହେଇପାରିବ? ତାର କିଛି ସଲ୍ୟୁସନ୍ ବତାନ୍ତୁ। ତ ତା ଉପରେ ହିଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏକ୍ଜାମ୍ ରିଲେଟେଡ୍ କିଛି ଟିପ୍ସ ମଧ୍ୟ ଅଛି, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖାଯାଆନ୍ତୁ କ'ଣ ରହିଛି ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି SCTVT ତରଫରୁ। ଓକେ, କ'ଣ ରହିଛି ନୋଟିସଟି ନା, on request from some institution, the last date of entry of internal assessment, then sessional mark of second, fourth, sixth semester, eighth semester PT, diploma and PDIS students of summer exam 2022 in the new portal is hereby extended up to 5 PM of 18/7/2022। 18/7/2022ର 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏଇ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ଏବଂ ସେସନାଲ ମାର୍କର ଏଣ୍ଟ୍ରି ପ୍ରୋସେସ୍ ଥିଲା, ସେଇଟାକୁ ଏକ୍ସଟେଣ୍ଡ କରିଦିଆହେଇଛି ବା ଘୁଞ୍ଚେଇ ଦିଆଯାଇଛି। ତ ଯେଉଁ ପିଲାମାନଙ୍କର ବି ଇଣ୍ଟରନାଲରେ କୌଣସି ଅସୁବିଧା ଥିଲା କିମ୍ବା ସେସନାଲ ମାର୍କ ସେମାନେ ସେସନାଲ ଏଣ୍ଟ୍ରି କ'ଣ ସେସନାଲ ସେମାନଙ୍କର ଏଣ୍ଟ୍ରି କରାହେଇଛି କି ନାହିଁ, ଯଦି କୌଣସି ଡାଉଟ୍ ଅଛି ତାହେଲେ ସେମାନେ ଯାଇ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, ଯାହାଫଳରେ ସେମାନେ ଆରାମସେ ଇଣ୍ଟରନାଲ ଆସେସମେଣ୍ଟ ଆଉ ସେସନାଲ ତରଫରୁ ଆରାମସେ ପାସ୍ କରିଯାଇ ପାରିବେ। ଦେନ୍ ଯେଉଁ ପ୍ରାକ୍ଟିକାଲ କଥା କହୁଥିଲି ପିଲାମାନେ, ଯଦି କୌଣସି ପିଲା ପଚାରୁଛି ଯେ ପ୍ରାକ୍ଟିକାଲ ଏକ୍ଜାମ୍ ନଦେଲେ ସିଏ କ'ଣ ଫେଲ୍ ହେଇଯିବ? ତ ଫେଲ୍ ହେଇଯିବ ପିଲାମାନେ। ଏବଂ ଯଦି ପ୍ରାକ୍ଟିକାଲ ଏକ୍ଜାମ୍ ଆପଣମାନେ ଥରେ ଦେଉନାହାନ୍ତି, ତାହେଲେ ଆପଣମାନେ ବହୁତ ସାରା ହଇରାଣ ହେବେ। ନେକ୍ସଟ ଇୟରକୁ ଆଉ ଆପଣମାନେ ପ୍ରାକ୍ଟିକାଲ ଏକ୍ଜାମ୍ ଦେବେ କି ନାହିଁ, ସେଟା ମଧ୍ୟ ଗ୍ୟାରେଣ୍ଟି ନାହିଁ। ତ ପ୍ରାକ୍ଟିକାଲ ଏକ୍ଜାମ୍ ସେମିତି ବ୍ୟାକ୍ ନଥାଏ। ତ ଆପଣମାନେ ଯଦି ପ୍ରାକ୍ଟିକାଲ ଏକ୍ଜାମ୍ ନ ଦେଉଛନ୍ତି, ତାହେଲେ ବହୁତ ସାରା ହଇରାଣରେ ସମ୍ମୁଖୀନ ହେବେ। ଓକେ, ତ ଯେଉଁଭଳି ଆପଣମାନଙ୍କର ଥିଓରି ପେପର ଯଦି ଆପଣମାନେ ନ ଦେଲେ, ତାହେଲେ ଥିଓରି ବ୍ୟାକ୍ ରହିଲେ ପୁଣି ତା ଶୀଘ୍ର ହେଇକି ସେଇଟା କ'ଣ ହୁଏ ନା ଆପଣମାନଙ୍କର ଶୀଘ୍ର ଏକ୍ଜାମ୍ ହେଇଯାଏ। ଦେନ୍ ଆପଣମାନଙ୍କର କ'ଣ ହୁଏ ନା ବ୍ୟାକ୍ ଆପଣମାନେ କ୍ଲିୟର କରିଦିଅନ୍ତି। କିନ୍ତୁ ଯଦି ଥରେ ଗୋଟେ ପିଲା ପ୍ରାକ୍ଟିକାଲରେ ବ୍ୟାକ୍ ରଖିଲା, ତାହେଲେ ତା ପାଇଁ ବହୁତ ସାରା ଅସୁବିଧା ଅଛି। ସେ ନେକ୍ସଟ ଇୟରକୁ ପ୍ରାକ୍ଟିକାଲ ଏକ୍ଜାମ୍ ଦେଇପାରିବ କି ନାହିଁ, ସେଟା ମଧ୍ୟ ଡାଉଟ୍ ଅଛି। ତ ଆପଣମାନେ ନିହାତି ପ୍ରାକ୍ଟିକାଲ ଏକ୍ଜାମଟା ଦିଅନ୍ତୁ ଏବଂ ଇଣ୍ଟରନାଲ ଏବଂ ସେସନାଲ ଏଇ ଦୁଇଟା ମାର୍କ ଆପଣମାନଙ୍କର ଏଣ୍ଟ୍ରି ହେଉଛି କି ନାହିଁ, ସେ ବିଷୟରେ ମଧ୍ୟ କଲେଜ ସହିତ କଣ୍ଟାକ୍ଟ କରିକି ଜାଣି ନିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଏଇ ଇଣ୍ଟରନାଲ, ସେସନାଲ ଏବଂ ପ୍ରାକ୍ଟିକାଲ ତିନୋଟି ଯାକର ମାର୍କ ଏଣ୍ଟ୍ରି ହେଲେ ଯାଇକି ଆପଣମାନଙ୍କର ଗୋଟେ ଭଲ ମାର୍କ ଆସିବ। କେଉଁଥିରେ ନା ଆପଣମାନଙ୍କର ଟୋଟାଲ ସେମିଷ୍ଟରରେ। ଯଦି ଏଇ ତିନୋଟିରେ ଆପଣମାନଙ୍କର ଭଲ ମାର୍କ ନ ରହିଲା, ତାହେଲେ ଆପଣମାନେ ଯଦି ଭଲ ବି କରିଥିବେ ଥିଓରି ଏକ୍ଜାମରେ, ତାହେଲେ ଆପଣମାନଙ୍କର ମାର୍କ ବହୁତ କମ୍ ଆସିବ। ତ ଯେହେତୁ ଏବେ ବହୁତ ସାରା ପିଲା ସିକ୍ସ ସେମିଷ୍ଟର ହେଲେଣି, ତ ସେମାନଙ୍କର ନିହାତି ମାର୍କ ଟିକେ ଭଲ ଦରକାର। ତ ନିହାତି ଯାଇକି କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ପ୍ରାକ୍ଟିକାଲରେ ଭଲ ମାର୍କ ମିଳିବା ଦରକାର, ଇଣ୍ଟରନାଲରେ, ସେସନାଲ ଏଇସବୁରେ ଭଲ ମାର୍କ ଟିକେ ରହିବା ନିହାତି ଦରକାର ରହିଛି। ଓକେ, ତ ପ୍ରାକ୍ଟିକାଲ ଏକ୍ଜାମ କଥା କହିଦେଲି। ପ୍ରାକ୍ଟିକାଲ ଏକ୍ଜାମଟା ଆପଣମାନେ ନିହାତି ଆଟେଣ୍ଡ କରନ୍ତୁ, ଖାତା ସବମିଟ୍ କରନ୍ତୁ। ଏବଂ ଯଦି କୌଣସି ପିଲାମାନଙ୍କର ସିକ୍ସ ସେମିଷ୍ଟର ପିଲାମାନଙ୍କୁ ଯେହେତୁ ପ୍ରୋଜେକ୍ଟ ଅଛି, ସେମାନେ ପ୍ରୋଜେକ୍ଟ ରିପୋର୍ଟ ସବୁ ସବମିଟ୍ କରନ୍ତୁ। ଭଲ ଭାବରେ ପ୍ରୋଜେକ୍ଟ ସବମିଟ୍ କରିବା ଦ୍ୱାରା ଆପଣମାନଙ୍କୁ ଭଲ ମାର୍କ ମିଳିବ। ଯଦି ଆପଣମାନେ ଗଡ଼ବଡ଼ କରିବେ, କ୍ଲାସ୍ ନ ଯିବେ, ପ୍ରାକ୍ଟିକାଲ ଏକ୍ଜାମ ନ ଦେବେ, ତାହେଲେ ଆପଣମାନେ ବହୁତ ସାରା ହଇରାଣ ସମ୍ମୁଖୀନ ହୋଇପାରନ୍ତି। ତା ସହିତ ଯେହେତୁ ଏଥର ଫ୍ଲାଇଂ ସ୍କ୍ୱାଡ୍ ଆସିବାର ଚାନ୍ସେସ୍ ରହିଛି, ତ ଆପଣମାନେ ଭଲ ଭାବରେ ପଢ଼ିକି ଯାଆନ୍ତୁ। ଯେଉଁ ଯେଉଁ ସବୁ ଟପିକ୍ କହିଥିଲି, ସବୁ ଟପିକ୍ରୁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନେ ଦେଖି ନିଅନ୍ତୁ, ଯେମିତିକି ସାମ୍ପଲ୍ ପେପର ଆପଣମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମିଳିଯିବ। ଯେହେତୁ ମୁଁ ଫାର୍ଷ୍ଟ ଇୟରରେ ଏବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ଡିସ୍କସନ୍ କରୁଛି, ସେକେଣ୍ଡ ଇୟର, ଥାର୍ଡ଼ ଇୟର ପିଲାମାନଙ୍କର ହୁଏତ ନ ହେଇପାରେ ସେମିତି, କାହିଁକିନା ବହୁତ ସାରା ବ୍ରାଞ୍ଚେସ୍ ଅଛି। ମୁଁ ବହୁତ ଥର କହିସାରିଲିଣି, ଯେହେତୁ ବହୁତ ସାରା ବ୍ରାଞ୍ଚେସ୍ ଅଛି ଏବଂ ସବୁଗୁଡ଼ାରେ ଚାରୋଟି ଲେଖା ସବଜେକ୍ଟ ରହିଲାଣି, ପାଖାପାଖି ମୋତେ 30ରୁ 40ଟି ଭିଡ଼ିଓ ସେ ଉପରେ ବନେଇବା ପାଇଁ ପଡ଼ିବ। ତ ସମୟ ବହୁତ କମ୍ ଅଛି। କଲେଜରେ ଏବେ ମଧ୍ୟ ବହୁତ ସାରା ପ୍ରେସର ଅଛି, ଯେହେତୁ ପିଲାମାନଙ୍କର ଆଡ଼ମିସନ୍ ଚାଲିଛି। ତ ସେଇଥିପାଇଁ ହୁଏତ ମୁଁ ମୁଁ ବନେଇ ନପାରେ ସେମାନଙ୍କ ପାଇଁ କିଛିଟା କ୍ୱଶ୍ଚେନ୍, ତ ଆପଣମାନେ ସାମ୍ପଲ୍ ପେପରରୁ ସମସ୍ତ ଡିଟେଲ୍ସ କ୍ୱଶ୍ଚେନ୍ ଆନ୍ସର୍ ପାଇଯାଇପାରିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଯଦି କୌଣସି ପିଲାମାନଙ୍କର ସାଙ୍ଗ କିମ୍ବା ଆପଣମାନଙ୍କର ଭାଇମାନେ କୌଣସି ଯଦି ଚାହୁଁଛନ୍ତି ଯେ ଡିପ୍ଲୋମାରେ ଆଡ଼ମିସନ୍ ନେବା ପାଇଁ, ତାହେଲେ ମୋ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆମ କଲେଜରେ ମଧ୍ୟ ଭ୍ୟାକେନ୍ସି ଅଛି, ଭଲ ଫ୍ୟାସିଲିଟି ମଧ୍ୟ ମିଳୁଛି, ତ ଏଠି ମଧ୍ୟ କଣ୍ଟାକ୍ଟ କରିପାରିବେ। କିମ୍ବା ଅନ୍ୟ କୌଣସି ଯଦି କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, କୌଣସି ଡାଉଟ୍ ଅଛି, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ ଏଇ ପାଖାପାଖି କଲେଜମାନଙ୍କରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, କୌଣସି ଡାଉଟ୍ ଅଛି, ତାହେଲେ ମୋ ସହିତ କଣ୍ଟାକ୍ଟ କଲେ ମୁଁ ସେମାନଙ୍କୁ ସମସ୍ତ ଡିଟେଲ୍ସ ପ୍ରୋଭାଇଡ଼ କରିଦେଇ ପାରିବି। ତ ମୋ ମେଲ୍ ID ଏବଂ ମୋର ଫେସବୁକ୍ ID ଦୁଇଟା ଯାକ ଲିଙ୍କରେ ଦେଇଦେବି, ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଦୁଇଟା ଯାକ ଥ୍ରୋରେ ମୋତେ କଣ୍ଟାକ୍ଟ କରିପାରିବେ, ଯାହାଫଳରେ ଆପଣମାନଙ୍କର ସମସ୍ତ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। କିମ୍ବା ଏକ୍ଜାମ୍ ରିଲେଟେଡ୍ ଯଦି କୌଣସି ପିଲାଙ୍କର କିଛି ଡାଉଟ୍ ଅଛି, ମୋତେ ଏଇ ଫେସବୁକ୍ ID ଯେଉଁ ଆମର ରହିଛି ଦଧିଚି ଟ୍ୟୁଟୋରିଆଲ୍ସ, କିମ୍ବା ଆପଣମାନେ ଯେଉଁ ମେଲ୍ ID ରହିଛି dadhichitutorial@gmail.com, ସେ ତା ଥ୍ରୋରେ ମଧ୍ୟ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେନ୍ ଆହୁରି କ'ଣ ଲେଖା ହେଇଛି ଦେଖନ୍ତୁ, "Principal are advised to complete entry the mark by the above mentioned date positively. No request for extension of last date shall be entertained." ଆଉ କୌଣସି ରିକ୍ୱେଷ୍ଟ କଲେ ମଧ୍ୟ ଲାଷ୍ଟ ଡେଟ୍ ଘୁଞ୍ଚିବ ନାହିଁ। ତ 18 ତାରିଖ ପୂର୍ବରୁ ସମସ୍ତ ପିଲାମାନଙ୍କର ଇଣ୍ଟରନାଲ ଆଉ ସେସନାଲ ମାର୍କ ଗୁଡ଼ିକ ଏଣ୍ଟ୍ରି ହେବ। ଦେନ୍ 24 ତାରିଖ ପୂର୍ବରୁ ସମସ୍ତ ପ୍ରାକ୍ଟିକାଲ ମାର୍କ ଗୁଡ଼ିକ ଏଣ୍ଟର ହେବା ପାଇଁ ଡେଟ୍ ଆସିସାରିଛି। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।